ବେଆଇନ ଖଣି ଖନନକୁ ନେଇ ଗ୍ରାମବାସୀଙ୍କ ଭିତରେ ଦେଖିବାକୁ ମିଳିଛି ଅସନ୍ତୋଷ। ଆମ ଗାଁ ଖଣି ପାଲଟି ଯିବନି ତ ମୃତ୍ୟୁର ଯନ୍ତା ହୋଇଯିବନି ତ ଆଉ ଏକ ମିନି ଲଦାଖ? ଏମିତି ଅନେକ ଆଶଙ୍କା ଘେରରେ ଏବେ ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତ ଅଧୀନ ହଳଦୀପଦା ଗ୍ରାମବାସୀ। ଶହ ଶହ ସଂଖ୍ୟାରେ ଆଜି ଏକତ୍ରିତ ହୋଇଛନ୍ତି ଗ୍ରାମର ମହିଳା ଓ ପୁରୁଷ। ଘଟଣା ଘଟିଛି ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ହଳଦୀପଦା ଗ୍ରାମରେ। ଗ୍ରାମବାସୀମାନେ ସ୍ଥାନୀୟ ବିଦ୍ୟାଳୟରେ ତାଲା ପକାଇବା ସହିତ ଗ୍ରାମର ମୁଖ୍ୟ ରାସ୍ତାରେ ଆନ୍ଦୋଳନ କରିବା ସହ ଗ୍ରାମର ମହିଳାମାନେ ମଧ୍ୟ ଧାରଣାରେ ବସିଛନ୍ତି। ଖଣି ମାଫିଆଙ୍କୁ ଗିରଫ କରିବା ସହ ଅଞ୍ଚଳରୁ ପଥର ଖନନ କରିବା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଅଡ଼ି ବସିଛନ୍ତି ଗ୍ରାମବାସୀ। ବେଆଇନ ଭାବେ ଖୋଲାଯାଇଥିବା ଗଭୀର ଖଣି ଖାଦାନ ଅଞ୍ଚଳ ଏବେ ଜନଜୀବନଙ୍କ ପାଇଁ ବିପଦପୂର୍ଣ୍ଣ ହୋଇଛି। ତାପଙ୍ଗ ଖଣି ପାଣିରେ ବୁଡ଼ି ଯୁବକ ମୃତ୍ୟୁ ଘଟଣା ପରେ ଏବେ ଜୋରଦାର ବିରୋଧ କରିଛନ୍ତି ଗ୍ରାମବାସୀ। ଖବର ପାଇ ଖୋର୍ଦ୍ଧା ତହସିଲଦାରଙ୍କ ସହିତ ଆଦର୍ଶ ଥାନା ଅଧିକାରୀ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିବା ବେଳେ ବେଆଇନ ଖଣି ଖନନକୁ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ବେଆଇନ ଖଣି ଖନନ ଉପରେ ରୋକ ଲଗାଇବାରେ କେତେଦୂର ସଫଳ ହେଉଛି ପ୍ରଶାସନ, ତାକୁ ଅନେଇ ରହିଛନ୍ତି ଗ୍ରାମବାସୀ।
ମୁଁ ପାଖାପାଖି 2.5 ବର୍ଷ ହେଲା ୱାର୍ଡ଼ ମେମ୍ବର ହେବା ପରେ ଏଠି ବେଆଇନ ଖଣି ଆଗରୁ ଚାଲୁଥିଲା। ଏବେ ବି ବହୁତ ବାର ଆମେ 30-40 ବାର ପ୍ରଶାସନକୁ ଦରଖାସ୍ତ ଦେଲା ପରେ ବି ତାକୁ ପ୍ରଶାସନ ଜାଣତରେ ଏ ଜିନିଷ ଚାଲୁଛି। ଏ ପାଖାପାଖି 100 ଫୁଟ 150 ଫୁଟର ଗଭୀର କରିକି ସେଠି 150 ଏକର ଖଣି, ମାଙ୍କଡ଼ା ଖଣି ଖୋଳି ସାରିଛନ୍ତି।
ଆମ ଗାଁରେ ଏବେ ବେଆଇନ ପଥର ଖଣି 2017 ମସିହାରୁ ଚିଫ୍ ମିନିଷ୍ଟରଙ୍କୁ, କଲେକ୍ଟରଙ୍କୁ, ଥାନାରେ ସବୁଆଡ଼େ ଦରଖାସ୍ତ ଦେଇଛୁ, ସବୁ ଫେରିକି ଆସିଲା। ଆମ କଥା କେହି ଶୁଣୁନାହାନ୍ତି। ଶହ ଶହ ଯେଉଁ କାଜୁ ଜଙ୍ଗଲ କାଟିକି ଆମ ଯେଉଁ ପଥର ଖଣି ଚଲେଇଛନ୍ତି, ଆମେ କହିଲେ ଖଣି ଏ ଯେଉଁ ଭୁଜାଲି ବମ ମାରଣାସ୍ତ୍ର ଦେଖାଇ ଜବରଦସ୍ତି ଶହ ଶହ ଏକର ପଥର ଖଣି କରିଦେଇଛନ୍ତି। କାଜୁ ଶହ ଶହ ଗଛ ପଥର କାଟିକି ପୋଲିସ ପ୍ରଶାସନକୁ ମୋଟାଙ୍କର ଅର୍ଥ ଦେଇକି ସିଏ ଆମ କଥା ବିଲକୁଲ ଶୁଣୁନାହାନ୍ତି।
ଏ ଗାଁରେ ଦୀର୍ଘ 2 ବର୍ଷ ହେବ ମୁଁ ସରପଞ୍ଚ ଦାୟିତ୍ୱ ନେଲା ପରେ ଏ ଗୋଟିଏ ସମସ୍ୟା ଯେ ଜବରଦସ୍ତ ଖଣି ଖନନ ହେଉଛି। ଗାଁ ଲୋକମାନେ ବାରମ୍ବାର କଲେକ୍ଟରଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ଏହାର କୌଣସି କିଛି ସୁବିଚାର କରାହେଇଯାଇନଥିଲା, ଯାହାଦ୍ୱାରା ଗାଁ ଲୋକ ଉତ୍ତ୍ୟକ୍ତ ହୋଇ ବାରମ୍ବାର ଏଇଭଳି ଟ୍ରିପୁଲ୍ ଏ ସ୍କୁଲ ଗୋଟେ ଅଛି ଯେ ତା'ର ସରକାରୀ ଜାଗା ଗୁଡ଼ିକ ସେ ଜବରଦସ୍ତ ମାଡ଼ି ବସିଛି ଏବଂ ଖଣି ଖନନ ଜବରଦସ୍ତ ଖଣି ମାଫିଆମାନେ କରୁଛନ୍ତି।
ଆମେ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଆମର ଯେଉଁଟା ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଛି, ସେଟାକୁ ଆମେ ଆହୁରି ଇଣ୍ଟେନ୍ସିଫାଏ କରିବୁ, ଜୋରଦାର କରିବୁ ଏବଂ ଯାହା ବି ଆମର ଏପଟେ ସରକାରୀ ଜମି ଅଛି, ତାକୁ ଆମେ କେମିତି ବେଟର୍ ୟୁଟିଲାଇଜେସନ୍ କରିବୁ, ସେଥିପାଇଁ ମଧ୍ୟ ଆମେ ପ୍ରୟାସ ଜାରି କରୁଛୁ। ଏବଂ ଗ୍ରାମବାସୀମାନଙ୍କୁ ମୁଁ ପ୍ରସ୍ତାବ ଦେଲା ପରେ ସେମାନେ ମୋ କଥାରେ ରାଜି ହେଇଛନ୍ତି ଏବଂ ତାଙ୍କ ଆନ୍ଦୋଳନରୁ ଏବେ ପ୍ରତିଭୂତ କରୁଛନ୍ତି।
ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।